କମିଟି।
ପାସ୍ ହେଇଛି। ରେଜଲ୍ୟୁସନରେ କୁହାଯାଉଛି ଯେ ସମସ୍ତେ ସହମତି ପ୍ରକାଶ କରିବେ ରାହୁଲ ଏବଂ ସୋନିଆଙ୍କୁ ପ୍ରେସିଡେଣ୍ଟ।
ନା, ଆମର ତ ବର୍ତ୍ତମାନ ସର୍ବସମ୍ମତି କ୍ରମେ ଷ୍ଟିୟରିଂ କମିଟିରେ ଯାହା ନିଷ୍ପତ୍ତି ହେଇଛି, ଆମର ଅବଜର୍ଭର ବି ଆସିଥିଲେ, ସର୍ବସମ୍ମତି କ୍ରମେ ଯାହା ଖଡ଼ଗେ ସାହେବ, ରାହୁଲ ଗାନ୍ଧୀ ଆଉ ଶ୍ରୀମତୀ ସୋନିଆ ଗାନ୍ଧୀ ତାଙ୍କର ଯାହା ନିଷ୍ପତ୍ତି ନେବ ଆମେ ତାକୁ ମାନିବୁ।
ଅନେକ ନାଁ ଚର୍ଚ୍ଚା କରିଥିଲେ, ଆପଣମାନେ କାହାକୁ ରେଫର?
ନାଇଁ, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବ।
ଆପଣ ପ୍ରସ୍ତାବ ଦେଇଛନ୍ତି
ନାଇଁ, ଆମେ ଯେକୌଣସି ଲୋକ ଆମେ ନାଁ ଦେଇନୁ। ସର୍ବସମ୍ମତି ଆମେ ପ୍ରସ୍ତାବ କଲୁ ଯେ ହାଇକମାଣ୍ଡ ଯାହାକୁ ନିଷ୍ପତ୍ତି ନେବ ଆମେ ତାକୁ ସମସ୍ତେ ମାନି ଚଳିବୁ।
ଆଜ୍ଞା, ଗୋଟେ ଶୁଣନ୍ତୁ, କଂଗ୍ରେସ ବର୍ଷ ତମାମ ସବୁବେଳେ ବର୍ଷ ପରେ ବର୍ଷ ହାରି ଚାଲିଛି, ତାର ମଧ୍ୟ ଆଲୋଚନା ହେବାର ଥିଲା। କ'ଣ ଆଲୋଚନା ହେଲା? କାହିଁକି କଂଗ୍ରେସର ସବୁବେଳେ ବିଫଳତା?
ନାଇଁ, ତା ଉପରେ ତ ଆମେ ପ୍ରତ୍ୟେକ ଜିଲ୍ଲାରେ ଆମର ତା ଉପରେ ଆମେ ଆଲୋଚନା ହେବ।